ଏଇଟା ଏକ ପୁରୁଣା ପ୍ରଥା। ମୁନ୍ସି ମେଲଣ ବହୁତ ଆଗରୁ ଚାଲି ଆସୁଅଛି। ଏଇଟା ବଡ଼ଚଣା ଅଞ୍ଚଳବାସୀ ଆଉ ପୋଲିସ ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ପାଇଁ ଏହି ପ୍ରଥାଟା ରହିଛି ଏବଂ ଆଗକୁ ମଧ୍ୟ ରହିବ। ଆଉ ବଡ଼ଚଣାବାସୀଙ୍କ ବହୁତ ସହଯୋଗ, ପୂର୍ଣ୍ଣ ସହଯୋଗ ରହୁଛି। କମିଟି, ବଡ଼ଚଣା କମିଟିର ମେମ୍ବରମାନେ ବି ଅଛନ୍ତି। ସମସ୍ତେ ମିଶିକି ଏହି ମୁନ୍ସି ମେଲଣଟା ପାଳନ କରୁଛନ୍ତି।
ଏ ମେଲଣ ବହୁ ପୁରୁଣା, 100ରୁ ଉର୍ଦ୍ଧ୍ୱ ବର୍ଷର ମେଲଣ। ଏକ୍ଜାକ୍ଟଲି ମୁଁ ତାରିଖ ନ କହିପାରିଲେ ମଧ୍ୟ ଆମର ଯେଉଁ ବୁଢ଼ା ବୁଢ଼ାମାନେ ଆଗରୁ ସବୁ ଥିଲେ, ବହୁ ପୁରୁଣା, ସେମାନେ ବହୁ ବର୍ଷ ଆଗରୁ ମରିଗଲେ, ପ୍ରାୟ 30-40 ବର୍ଷ ହେବ। ମୁଁ ତାଙ୍କଠାରୁ ଶୁଣିଛି, ଏଇଠିକି ଭୋଗ ଖାଇବାକୁ ଠାକୁରଙ୍କୁ ଡାକିଥିଲେ ଇନ୍ସପେକ୍ଟର ସାହେବ, ଏବଂ ଯେଉଁ ଡାକିଥିଲେ ସେଇଠୁ ସମସ୍ତେ ପୁରୁଖା ଲୋକମାନେ ଏଠି ଇନ୍ସପେକ୍ଟରଙ୍କୁ କହିଥିଲେ ଯେ ଏଇ ମେଲଣଟି ଏଇଠି ଗୋଟେ କରିବା ପାଇଁ। ତା ପରଦିନ ତେଣୁ ପୂର୍ଣ୍ଣମୀ ଥିଲା, ପୂର୍ଣ୍ଣମୀ ତିଥିରେ ଏଇଠି ମେଲଣ ହେଇଥିଲା ଏବଂ ତାପରେ ଏଇଟା ଏକାଦଶୀ, ଦ୍ୱାଦଶୀ ରାତିକୁ ଏଇଟା ସିଫ୍ଟ ହେଇଥିଲା। ଏବଂ ଏ ମେଲଣ ବହୁ ବର୍ଷ ହେଲା ହେଇ ଆସୁଛି ଏବଂ ଖୁବ୍ ଜାକଜମକରେ ମଧ୍ୟ ହେଇ ଆସୁଥିଲା ବହୁ ପୂର୍ବରୁ। ଏ ଅଞ୍ଚଳର ବଡ଼ ମେଲଣ ଭିତରେ ଯେଉଁ ଗୋଟେ ଯୋଡ଼େ ମେଲଣ ଥିଲେ, ତା ଭିତରେ ଇଏ ହେଉଛି ଗୋଟେ। ଆଉ ଗୋଟେ ଧାନମଣ୍ଡଳ ମେଲଣ ଥିଲା, ସେତେବେଳେ ବହୁତ ବଡ଼ ମେଲଣ ମଧ୍ୟ। ଏଇ ଦୁଇଟି ମେଲଣ ବହୁତ ବଡ଼ ମେଲଣ ହେଉଥିଲା ଏଠି।